ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଦେଉଳା ଶ୍ମଶାନ ହେଲା ଜବରଦଖଲ ମୁକ୍ତ। ଭୋଗରାଇ ବ୍ଲକରେ ସରକାରୀ ଜମି ଜବରଦଖଲ ଏକ ସଂକ୍ରାମକ ରୋଗ ଭଳି ବ୍ୟାପି ଯାଇଛି। 80%ରୁ ଅଧିକ ପ୍ରତିପତ୍ତିଶାଳୀ ବ୍ୟକ୍ତି ଏହି ଜମି ଜବରଦଖଲ କରି ବସିଛନ୍ତି। ଗୋଚର ଓ ଶ୍ମଶାନକୁ ମଧ୍ୟ ବାଦ୍ ଦେଉନାହାନ୍ତି। ବିଭିନ୍ନ ଗାଁରେ ଶବଦାହ ଏକ ସମସ୍ୟାରେ ପରିଣତ ହୋଇଛି। ତେବେ ଦେଉଳା ପଞ୍ଚାୟତ ସେହି ଗ୍ରାମରେ ରଘୁଚକ ସ୍ୱର୍ଗତ ମୁରଲୀ ନାୟକଙ୍କ ଶବଦାହକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟାରୁ ଶ୍ମଶାନ ଜବରଦଖଲ ମୁକ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ସ୍ଥାନୀୟ ରାଜସ୍ୱ ବିଭାଗ ସେହି ଗ୍ରାମର 1 ଏକର 75 ଡିସିମିଲ ପରିମିତି ଏକ ଶ୍ମଶାନ ଜମିକୁ ଜବରଦଖଲ ମୁକ୍ତ କରିଛି। ପ୍ରକାଶ ଯେ ଦେଉଳା ରଘୁଚକ ଗ୍ରାମରେ 1 ଏକର 75 ଡିସିମିଲ ପରିମିତି ଏକ ଶ୍ମଶାନ ଜମି ରହିଛି। ସରକାରୀ ଖାତା ନମ୍ବର 1130 ସଂଲଗ୍ନ ପ୍ଲଟ ନମ୍ବର 1544ର ଏହି ଶ୍ମଶାନ କିସମ ଜମିରେ ପୁରୁଷାନୁକ୍ରମେ ଗାଁ ଲୋକେ ଶବଦାହ କରିଆସୁଥିଲେ। ତେବେ ଏହି ଗାଁର ହରିପଦ ମହାନ୍ତି, ମନ୍ମଥ ଜେନା, ଅସିତ ଜେନା ପ୍ରମୁଖ ଏହି ଶ୍ମଶାନକୁ ଜବରଦଖଲ କରି ସମ୍ପୂର୍ଣ୍ଣ ଅବରୋଧ କରିବା ଫଳରେ ସେଠାରେ ଶବଦାହ ସମସ୍ୟା ସୃଷ୍ଟି ହୋଇଥିଲା। ଏହି ଶ୍ମଶାନ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ସେହି ଗ୍ରାମର ମୁରଲୀ ନାୟକ ବହୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ହୋଇପାରିନଥିଲେ। ତାଙ୍କ ମୃତ୍ୟୁ ପରେ ସେଠାରେ ତାଙ୍କ ଶବଦାହକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଫଳରେ ତାଙ୍କ ପୁଅ ରଞ୍ଜନ ନାୟକ ଏବଂ ଭାଇ ରାଜକିଶୋର ନାୟକ ଏହି ଶ୍ମଶାନ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ହାଇକୋର୍ଟରେ WPC number 2621/2023ରେ ଏକ ମାମଲା ରୁଜୁ କରିଥିଲେ। ଏହାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଏହି ଶ୍ମଶାନ ଜମିକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ପାଇଁ ଭୋଗରାଇ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ମୁତାବକ ଅଭିଯୋଗକାରୀଙ୍କ ସମେତ ଦେଉଳା ସରପଞ୍ଚ ଚୈତନ୍ୟ ବେହେରା, ପଞ୍ଚାୟତ ସମିତି ସଦସ୍ୟ ଗୌତମ କୁମାର ଗିରି ଓ ସମୂହ ଗ୍ରାମବାସୀଙ୍କ ଉପସ୍ଥିତିରେ ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଗଦାଧର ସେଠୀ, ଦେଉଳା ରାଜସ୍ୱ ନିରୀକ୍ଷକ ମନୋଜ କୁମାର ସେଠୀ ମଙ୍ଗଳବାର ଏହି ଶ୍ମଶାନ ଜମିର ମାପଚୁପ କରି ଜେସିବି ଲଗାଇ ଜବରଦଖଲ ଉଚ୍ଛେଦ କରିବା ସହ ଜନସାଧାରଣଙ୍କ ସମୂହ ବ୍ୟବହାର ନିମନ୍ତେ ଏହାକୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଭୋଗରାଇ ଥାନା ପୁଲିସ ସମେତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ, ଜରୁରୀକାଳୀନ ସେବା ନିମନ୍ତେ ଅଗ୍ନିଶମ ସେବା ବାହିନୀ ଓ ବିଦ୍ୟୁତ୍ ଲାଇନ୍ ସୁରକ୍ଷା ଓ ପରିଚାଳନା ପାଇଁ ଟିପିଏନ୍ଓଡିଏଲ୍ର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ରାଜକିଶୋର ନାୟକ, ଦେଉଳା ଗ୍ରାମ ପଞ୍ଚାୟତର ଦେଉଳା ଗାଁର ଅଧିବାସୀ। ଆମର ଏଠି ଗୋଟେ 1 ଏକର 75 ଡିସିମିଲ ଏଠି ଗୋଟେ ଶ୍ମଶାନ ଥିଲା, ଯାହାକୁ କି ସମସ୍ତେ ଏହାକୁ ନିଜ କବ୍ଜାରେ ରଖିଥିଲେ। ମୂଳରୁ ମଝିରେ ଜାଗା ବି ନଥିଲା। ପ୍ରାୟ 10 ଡିସିମିଲ ଖଣ୍ଡେ ଜାଗା ଥିଲା, କିନ୍ତୁ ଯିବା ଆସିବା ପାଇଁ ରାସ୍ତା ନଥିଲା। ୟା ପାଇଁ ବାରମ୍ବାର ଚେଷ୍ଟା କରିକି ମଧ୍ୟ ଆମେ ସଫଳ ହେଇପାରିନୁ କାଢ଼ିବା ପାଇଁ। ଏଠିକି RI ଆସିଛନ୍ତି, ଅମିନ ଆସିଛନ୍ତି, ମାପିଛନ୍ତି, କିନ୍ତୁ କୌଣସି ପ୍ରକାର ଆମେ ସଫଳ ହେଇପାରିନଥିଲୁ କି ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ ମଧ୍ୟ ମିଳିନଥିଲା ପ୍ରଶାସନ ତରଫରୁ। ଏଠି ପ୍ରଶାସନ ତରଫରୁ ମଞ୍ଜୁରୀ ହେଇଛି, 2 ଲକ୍ଷ 3 ଲକ୍ଷ ଟଙ୍କା ମଞ୍ଜୁରୀ ହେଇଥିଲା ୟାର ଗଡ଼ିଆ ଖୋଳ ଖନନ ପାଇଁ, କିନ୍ତୁ ସେ ପଇସା ଏବେ ନାହିଁ, ଡାଇଭର୍ଟ ହେଇଯାଇଛି ବୋଲି ଶୁଣୁଛୁ। ଏଇଭଳି ଅବସ୍ଥାରେ ଶ୍ମଶାନର ଚାଲିଥିଲା। ତେଣୁ ବାଧ୍ୟ ହେଇକି ଆମେ ହାଇକୋର୍ଟ କଲୁ ଏବଂ ମୁଁ ସେ ହାଇକୋର୍ଟର ପ୍ରଥମ ପାର୍ଟି। ହାଇକୋର୍ଟ କଲା ପରେ ହାଇକୋର୍ଟ ରାୟ ଦେଲେ ୟାକୁ ଏଭିକ୍ସନ୍ କରିବା ପାଇଁ, ଯାହାଫଳରେ ଆଜି ଏଭିକ୍ସନ୍ ହେଉଛି ଏବଂ ଏଠି ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିକି ଏ 17 ନମ୍ବର ୱାର୍ଡ଼ର ଅଧିବାସୀ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ୱାର୍ଡ଼ର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି, ଦେଖୁଛନ୍ତି ଯେ ଏଇଟା ଦେଉଳା ଗାଁର ଶ୍ମଶାନ। ତେଣୁ ଦେଉଳା ଗାଁ ଶ୍ମଶାନର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ବା ଏଭିକ୍ସନ୍ ଚାଲିଛି।
ନିର୍ଦ୍ଦେଶ ମତେ ଏଠି ଯେଉଁ ଶ୍ମଶାନ ଜାଗାକୁ ଲୋକ ଘେରିକି ରଖିଥିଲେ, ସେଇଟାକୁ ଆମେ ଭାଙ୍ଗୁଛୁ।
ଏଠି କ'ଣ ସରକାରଙ୍କ ପକ୍ଷରୁ କୌଣସି କିଛି ନିର୍ମାଣ ହେବାର ଅଛି କି?
ନା, ଏଇଟା ଶ୍ମଶାନ ଜାଗା ନା, ଶ୍ମଶାନ ଜାଗାଟାକୁ ଲୋକ ରଖିଛନ୍ତି, ତେଣୁ ଲୋକ ପୋଡ଼ାପୋଡ଼ି କରିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଏଟାକୁ ଘେରା ମାନେ ଏଭିକ୍ସନ୍ କରାହେଉଛି।
ଅନ୍ୟ ଆଡ଼େ ବି ତ ଏମିତି ଶ୍ମଶାନ ବହୁତ ଲୋକ ଜବରଦଖଲ କରିକି ବସିଛନ୍ତି।
ହଁ, ଯୋଉଠି ଯୋଉଠି ଖବର ଆସୁଛି ଆମେ ତାକୁ
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.